ସ୍ୱାଧିନତା ଦିବସରେ ଛାତ୍ରଛାତ୍ର ମଧ୍ୟରେ ଗଣ୍ଡଗୋଳ। Bhawanipatna Lal Bahadur Shastri ଷ୍ଟାଡିୟମଠାରେ ସ୍ୱାଧିନତା ଦିବସ parade ସମୟରେ ବିକାଶ ବିଦ୍ୟାଳୟର ଛାତ୍ର ଏବଂ Manikeshwari ହାଇସ୍କୁଲର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ parade ଅଭ୍ୟାସ ସମୟରେ କୌଣସି କଥାକୁ ନେଇ ଉଭୟ ବିଦ୍ୟାଳୟର କିଛି ଛାତ୍ରଙ୍କ ମଧ୍ୟରେ ତିକ୍ତତା ଥିଲା। ଏ ସମ୍ପର୍କରେ town ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଆଜି ସ୍ୱାଧିନତା ଦିବସ parade ସାରି ଷ୍ଟାଡିୟମରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ପୁଣି ଉଭୟ ବିଦ୍ୟାଳୟର ଛାତ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ town ଥାନାରେ ଅଭିଯୋଗ ହୋଇଛି। ଏପରିକି ଜଣେ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ସମ୍ପର୍କୀୟମାନେ town ଥାନାରେ ପହଞ୍ଚିଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। Town ଥାନା police ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ Subhendu Kumar ପଣ୍ଡାଙ୍କ report, Koshala Prabaha.
Balangir ସହରର rooftop ସ୍କାଇଲାଉଞ୍ଜ cafe. ଏଠି ମିଳୁଛି ଦମଦାର tasty tasty ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର Bikram ହାଇଟ୍ସରେ ଥିବା ଏ rooftop ସ୍କାଇଲାଉଞ୍ଜ କାଫେକୁ ଥରେ visit କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ plan କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା borewell. Mobile number 9938110888, 9439147028।